ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏ ଗଣେଶ ଚତୁର୍ଥୀର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହିଥିଲି ଗଣେଶ ପୂଜାର ପ୍ରିପାରେସନ୍ ବିଷୟରେ। ତ ଏଇ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଗଣେଶ ପୂଜାର କେମିତି ଆମେ କଲୁ, ସେଇ ବିଷୟରେ ଆପଣ ସମସ୍ତଙ୍କୁ ଜଣେଇବି। ତ ଲାଷ୍ଟ ନାଇଟ୍ରେ କ'ଣ ହେଇଛି ନା, ଆମର ମେଢ଼ କାମ ସରିଯାଇଥିଲା। ମେଢ଼ କାମ ସରିଗଲା ପରେ ଆମର କ'ଣ କଲୁ ନା, ଟେଣ୍ଟ ଭିଡ଼ି ଦେଲୁ। ଟେଣ୍ଟ ଭିଡ଼ା ଭିଡ଼ି କରିସାରିଲା ପରେ ଆମେ ଲାଷ୍ଟ ନାଇଟ୍ରେ କ'ଣ କଲୁ ନା, ସମସ୍ତେ ଆମର ଏଇ ଚାନ୍ଦିନୀ ଦେଖନ୍ତୁ, ଏଇ ଚାନ୍ଦିନୀରେ ଆମେ ସମସ୍ତେ ଶୋଇଲୁ କାଲି ରାତି ଯାକ। ବହୁତ ମଶା ମାଡ଼ ଖାଇଛୁ, ତଥାପି ବର୍ତ୍ତମାନ ଆମେ ସମସ୍ତେ ଏଠି ଶୋଇଥିଲୁ ଏବଂ ବହୁତ ମସ୍ତି ମଧ୍ୟ ଆମେ କରିଥିଲୁ କାଲି। ତ ସେଇ ଭିଡ଼ିଓ ମୁଁ ଆପଣ ସମସ୍ତଙ୍କୁ ଦେଖେଇବି ମଧ୍ୟ ଏବଂ ଦେଖିବେ ଆପଣ ସମସ୍ତେ ସେ ମେଢ଼ କେମିତି ହେଇଛି। ଏବଂ ମେଢ଼ଟା ଦେଖନ୍ତୁ ଏଠି, ଇଏ ହେଉଛି ଆମ ମେଢ଼। ବର୍ତ୍ତମାନ ଠାକୁର ବସିନାହାନ୍ତି, ଠାକୁର ବସିବେ, କାହିଁକିନା ପୂଜାରୀ ଆମର ଆସିନାହାନ୍ତି। ପୂଜାରୀଙ୍କୁ କୁହାଯାଇଥିଲା 11ଟା 12ଟା ବେଳେ ଆସିବା ପାଇଁ, ତ ସିଏ ସେଇ ଟାଇମ୍ରେ ସେ ଆସିବେ। ତ ସେଇ ଟାଇମ୍ରେ ଆସିଲା ବେଳେ ତାଙ୍କର କଥା ମାନିକି ଆମେ କ'ଣ କରିବୁ ନା, ଠାକୁର ବସେଇବୁ। ଠାକୁର ବସେଇଲା ପରେ ପଞ୍ଚାମୃତ ହେବ। ପଞ୍ଚାମୃତ ପରେ ଭୋଗରାଗ ସବୁ ହେବ। ଏବଂ ପିଲା ବର୍ତ୍ତମାନ କହିବାକୁ ଗଲେ ନାହାନ୍ତି। ବର୍ତ୍ତମାନ ପିଲା ସବୁ ଆମର କ'ଣ କରୁଛନ୍ତି ନା, ସକାଳେ ଯେତେ ସବୁ ଏଠି ଓଳା ଓଳି ହେବାର ଥିଲା, ସବୁ ଓଳା ଓଳି କରିକି ସବୁ କାମ ସାରିକି ବର୍ତ୍ତମାନ ସେମାନେ ସବୁ ଗାଧେଇ ଯାଇଛନ୍ତି। ତ ଗାଧେଇକି ଆସିଲା ପରେ ସେମାନେ ଭୋଗରାଗ ହେବ ସବୁ। ତ ବର୍ତ୍ତମାନ ମୋ ପାଖେ କିଏ କିଏ ଅଛନ୍ତି ନା, କାଳିଆ ଅଛି, ଶିବ କୁହାଗଲା, ଶିବ ଏଇଠି ବସିଛି, ଏପଟେ ଗଣେଶ, ଇଏ ହେଉଛି ଦୀପକ ପୁଅ, ଆଉ ଏପଟେ ରାଜା ଅଛନ୍ତି। ବର୍ତ୍ତମାନ ସାଉଣ୍ଡ ସ୍ଲୋ ବାଜୁଛି, କାହିଁକି ନା ପିଲା କି ନାହାନ୍ତି ନା, ତେଣୁ ଆମେ ସାଉଣ୍ଡ ସ୍ଲୋ ଦେଇଛୁ। ଟିକେ ଜୋର କରିଦିଅ ସାଉଣ୍ଡରେ, ଟିକେ ଅଳ୍ପ ଟିକେ ସାଉଣ୍ଡ କରିଦିଅ। ହଁ, ବାସ୍, ସେତିକି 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 ସାଉଣ୍ଡ। ତ ବର୍ତ୍ତମାନ କହିବାକୁ ଗଲେ ଖରା ହେଲାଣି, ଏପର୍ଯ୍ୟନ୍ତ ପୂଜାରୀ ବି ଆସିନାହାନ୍ତି ଏବଂ ପିଲା ଆସିଲା ପରେ ଆପଣ ସମସ୍ତଙ୍କୁ ଦେଖିବୁ ଆମେ କେମିତି ଗଣେଶ ପୂଜା ପାଳନ କଲୁ। ତ ଗଣେଶ ପୂଜା ପାଳନର ଭିଡ଼ିଓଟା ଆପଣ ସମସ୍ତଙ୍କୁ ଦେଖେଇବି। ବର୍ତ୍ତମାନ କହିବାକୁ ଗଲେ ଏଇଟା ହେଉଛି ମେଢ଼। ଦେଖନ୍ତୁ, ଆମେ ଏହିପରି ଭାବରେ ପ୍ରିପାରେସନ୍ କରୁଛୁ।
ସ୍କାନ କରିବାକୁ ଅଛି କି?
ହବ ହବ।
ସ୍କାନ କର, ସ୍କାନ କଟା।
ପରିଷ୍କାର।
ଏଇ ଇଏ ସ୍କାନ, ଏଇ ଯୋଉ ଇଏ କରିବାକୁ।
ସମସ୍ତେ ହାଏ କରିଦିଅ, ହାଏ।
ହଟସ୍ପଟ ନେବାକୁ ସ୍କାନ।
ଆରେ, ଆଗରେ କିଏ ସାଇକେଲ ଲାଗି ରଖିଛି?
ବାବୁ, ଗୋଟେ ଗୋଟେ ସବୁ ପ୍ରଥମେ ଆଗ ପକେଇଲେ ମାଛ ରଖ।
ସାର୍ ହେଇଗଲା। ଆରେ, ମୋ ପେନ୍ ଠିକ ଅଛି।
ସୂତା ସୁତାରେ କାଟିଲୁ ରେ।
ସୂତା କାଟିଲେ ରେ।
ରାତି ବଳୁନି ରେ, ବଳୁନି।
ହଁ, ସବୁ
ହେଇଟା ଏଇଠି ରହ।
ପଇଲା ଆଇଫୋନଟା।
ତଳକୁ ଆଉ ଟିକେ ତଳକୁ, ଲାଇଟ୍ ଯେମିତି ଦେଖାଯାଉ। ହଁ।
ହଁ, ଆଉ ଟିକେ ଇଆ।
ଏଥିରେ ଗୋଟେ ପାଠିଆ ହେ ମାଠିଆରେ।
ମୁଁ ତ କରିଥିବି।
ଏଇଟା ଟିକେ ଗୋଟେ ବଇତା ଲାଗିବା, ଏଇଠି ବଇତା ଏଇଠି ପକା। ଏଇଟା ବାଛିଆ ଚାଲ, ଦିଟା ମାଛ ଲଗାଉଛି।
ସାଗର।
ମୋର। ଆରେ, ଆଉ ଆଣେ, ଆଉ ଯୋଉ ଦୁବ ଯୋଉ ବରଗଡ଼ି ପରେ।
ସେ ଆଣିକି ଆସୁଛି ପକବା।
ଆଉ ବାବୁ ଏଇଠି।
ଏକ କାଠ କରେ।
ହଁ, ଏଇ ସୁତା ସରି ଗଙ୍ଗା ଛିଞ୍ଚି ଦେ।
ଡାହାଣ କର।
ଆରେ, ଖୁଟି ଦଉନୁ।
ଡାହାଣ ପଟେ।
ସବୁ ବସିକି ସବୁ ହାତରେ ବାନ୍ଧିଲା ଯେତେ ସବୁ ଓଷା କରୁଛ।
ପିଲା ଆସିନାହାନ୍ତି।
ହଁ, ତମ କହୁଛି, ଯେତିକି ସେ ବାନ୍ଧ, ବାକି ତମ ରହିବେନି।
ଯେଟା।
ଦେଖନ୍ତୁ, ବର୍ଷା ବଢ଼ୁଛି, ପ୍ରତି ମୋମେଣ୍ଟରେ ବର୍ଷା ଇଏ କରିବା ବଢ଼ୁଛି, ପବନ ବି ବହୁତ ଜୋରସେ ହେଉଛି। ଦେଖନ୍ତୁ କ'ଣ କରୁଛନ୍ତି ପିଲାମାନେ। ଛତା ଦେଖନ୍ତୁ, ଗଣେଶ ମୂର୍ତ୍ତି ଉପରେ ଛତା ଦେଇକି ଦେଖନ୍ତୁ କେମିତି ରଖିଛନ୍ତି, ପାଣିକି ଅଟକେଇକି ରଖିଛନ୍ତି, ପାଣି ବି ଗଳୁଛି। ଏ ଭଗବାନ, ଏମିତି କ'ଣ ପାଇଁ ହେଲା ଆଜି ଏ ବର୍ଷଟା? ସବୁ ବର୍ଷ ଗଣେଶ ପୂଜା ଭଲରେ ଭଲ ହେଇଯାଉଥିଲା।
ଦେଖ, ଗାଡ଼ି ଆଉ ଭିଜିଗଲାଣି।
ସମସ୍ତଙ୍କର ବର୍ଷା ଚିତା, ଏଇ ପିଲାଟିର ଖାଲି ବାଣ ଫୁଟିବା ଚିତା। ଦେଖନ୍ତୁ କେତେ ଜୋରସରେ ବିଜୁଳି ମାରୁଛି, ବିଜୁଳି ଘଡ଼ଘଡ଼ି ମାରୁଛି। ସମସ୍ତେ ପ୍ୟାଣ୍ଟ ସାର୍ଟ ଖୋଲିକି ଦେଖନ୍ତୁ କେମିତି ବର୍ତ୍ତମାନ ଚମ୍ବୁକୁ ଧରିବାରେ ବ୍ୟସ୍ତ। ଗଣେଶ ମହାପ୍ରଭୁ ବସ ରାଗିଥିଲେ ସମସ୍ତଙ୍କ ଉପରେ।
ନାଇଁ, ବର୍ଷା ଏଇଟା ଆମେ ପାଲୁ ସବୁ ଜଗିକି ଠିଆ ହେଇଛୁ। ଖରା ହେଇଥିଲା, ବର୍ଷା ପକେଇଲା ଏଇଠି କଳା ବାଦଲ କରୁଛି।
ଏମିତି ହଠାତ୍ ବର୍ଷା ଆସିବ ବୋଲି କେହି ବି ଜାଣିନଥିଲେ।
କେତେ ଜୋର।
କୋଉ ରେଟ୍ରେ ପାଣି ଗଳୁଛି ଭଗବାନ। हे हरिनाथ कृष्ण गोविंद प्रेमानंदे, ए क्या हुआ? ଏଠି ଦେଖ, ଓଜନ ହେଲାଣି, ଦେଖ ନଈ ଗଲେ, ଦେଖ ଓଜନ ହେଲାଣି। ପାଣି ପ୍ରବଳ ଦେଖୁନ, ପାଣି କେତେ ଜୋରରେ ପୁରା ଟେକି ରଖିବାକୁ ପଡ଼ିବ। ପାଣି ପୁରା ଫୁଲ ହେଇଗଲା ଦେଖୁନ। ଆରେ କାହିଁରେ ବାଣ ଫୁଟୁଛ ବର୍ଷାରେ?
ଆଜି ଇନ୍ଦ୍ର ଦେବତା ରାଗିଛନ୍ତି ଆମ ଉପରେ।
ଇନ୍ଦ୍ର ଦେବତା ରାଗିଛନ୍ତି।
କାରଣ ଆଜି ଠାକୁର
ସମସ୍ତଙ୍କ ମନ ଦୁଃଖ, କାହିଁକିନା ବର୍ଷା ହେଇଯାଇଛି ପ୍ରବଳ ଏଠିରେ। କାହିଁକିନା ସମସ୍ତଙ୍କର ଆଶା ଥିଲା ଆଜି କ'ଣ ଯେ ଗଣେଶ ପୂଜା ସରିଲା ପରେ ପରେ ସମସ୍ତେ ବହୁତ ମଜାମସ୍ତି କରିବେ ବୋଲି ଭାବିଥିଲେ ସମସ୍ତେ, କିନ୍ତୁ ଏମିତି ବର୍ଷା ହେବ ବୋଲି କିଏ ଜାଣିଥିଲେ ନା କ'ଣ ଯେ। ତ ଏମିତି ବର୍ଷାଟା ଆମ ପାଇଁ ସମସ୍ତଙ୍କ ପାଇଁ ଦୁଃଖଦାୟକ, ତେଣୁ ସମସ୍ତଙ୍କ ମନ ଦୁଃଖ। ଆରେ ମତେ ଜାଣି ଶୁଣିକି ଓଦା କରୁଛ।